ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଉତ୍କଳ ୟୁନିଭର୍ସିଟିର +3 ଫାଷ୍ଟ ସେମିଷ୍ଟରର ରେଜଲ୍ଟ ବିଷୟରେ। ପିଲାମାନେ, ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇସାରିଛି। ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ବିଭିନ୍ନ ଡିଗ୍ରୀ କଲେଜ, ପ୍ରାଇଭେଟ୍ କଲେଜ ଗୁଡ଼ିକରେ +3 ଫାଷ୍ଟ ସେମିଷ୍ଟର ଦେଇଥିଲେ, NEP 2020 ଅଣ୍ଡରରେ ଆପଣମାନେ ଆଡ଼ମିସନ୍ କରିଥିଲେ ଏବଂ +3ର ଫାଷ୍ଟ ସେମିଷ୍ଟର ଦେଇଥିଲେ, ଫାଇନାଲି ଆପଣମାନଙ୍କର ଆସିସାରିଛି +3 ଫାଷ୍ଟ ସେମିଷ୍ଟରର ରେଜଲ୍ଟ। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ବହୁତ ଦିନ ପୂର୍ବରୁ +3ର ଫାଷ୍ଟ ସେମିଷ୍ଟର ଦେଇଥିଲେ। ଆପଣମାନେ ଯେମିତି ଅପେକ୍ଷା କରିଥିଲେ କି +3 ଫାଷ୍ଟ ସେମିଷ୍ଟର ରେଜଲ୍ଟ ଆମର କେତେବେଳେ ଆସିବ ଏବଂ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଏଇ ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିଯିବ, ଫାଇନାଲି ଆପଣମାନଙ୍କର ରେଜଲ୍ଟ ବର୍ତ୍ତମାନ ଆସିସାରିଛି। ପିଲାମାନେ, ଆପଣମାନେ ସମସ୍ତେ ଯାଇକି ଉତ୍କଳ ୟୁନିଭର୍ସିଟିର ଯେଉଁ ସାଇଟ୍ ରହିଛି UUEMS, ସେଇ ୱେବସାଇଟ୍ରେ ଆପଣମାନେ ନିଜ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ନିଜ ନିଜର 16 ଡିଜିଟ୍ର ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣମାନଙ୍କର ରହିଛି ମୋବାଇଲ ନମ୍ବର, ଆପଣମାନେ ସେଇଟାକୁ ଦେଇକି ଆପଣମାନେ ନିଜ ନିଜର ରେଜଲ୍ଟ ଦେଖିପାରିବେ। ଏବଂ ଆପଣମାନଙ୍କର SGPA କେତେ ରହିଛି, ସେଇଟା ମଧ୍ୟ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ। ତ ସମସ୍ତେ ଯାଇକି ଦେଖିବେ, ଆପଣମାନଙ୍କର NEP 2020 batch ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, +3 ଫାଷ୍ଟ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇସାରିଛି। ଓକେ, ଆପଣମାନେ ସମସ୍ତେ ଯାଇକି ନିଜ ନିଜର ରେଜଲ୍ଟ ଚେକ୍ କରିବେ। ଏଇ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ସମସ୍ତେ ନିଜ ନିଜର ରେଜଲ୍ଟ ବିଷୟରେ ଜାଣିପାରିବେ କି ଆପଣମାନଙ୍କର ଫାଇନାଲି ରେଜଲ୍ଟ ଆସିଗଲାଣି ବୋଲିକି। ଆଉ ଆପଣମାନଙ୍କ ପାଇଁ ଖୁସି ଖବର କି ଆପଣମାନଙ୍କର ରେଜଲ୍ଟ ଆସିସାରିଛି। ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଯେଉଁଟାକୁ ଅପେକ୍ଷା କରିଥିଲେ କି ଆମର ରେଜଲ୍ଟ କେବେ ଆସିବ, କେବେ ଆସିବ, ଫାଇନାଲି ଆଜି ଉତ୍କଳ ୟୁନିଭର୍ସିଟି ଆପଣମାନଙ୍କର ରେଜଲ୍ଟକୁ ପ୍ରକାଶ କରିସାରିଛି। ପ୍ରକାଶ ପାଇସାରିଛି +3 ଫାଷ୍ଟ ସେମିଷ୍ଟରର ରେଜଲ୍ଟ। NEP 2020 batch ଅଣ୍ଡରରେ ଯେଉଁମାନେ ଆଡ଼ମିସନ୍ କରିଥିଲେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବିଭିନ୍ନ ଡିଗ୍ରୀ କଲେଜ ଗୁଡ଼ିକରେ, ଫାଇନାଲି ସେମାନଙ୍କର +3 ଫାଷ୍ଟ ସେମିଷ୍ଟରର ରେଜଲ୍ଟ ଆସିଗଲା। ରେଜଲ୍ଟ ତ ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କର ଫାଷ୍ଟ ସେମିଷ୍ଟରର SGPA କେତେ ରହିଛି ଏବଂ କୋର୍ ପେପର ଗୁଡ଼ିକରେ ଆପଣମାନେ କେତେ ପରଫର୍ମାନ୍ସ କରିଛନ୍ତି, କେମିତି ମାର୍କ ମିଳିଛି, କାହାର ବ୍ୟାକ୍ ଲାଗିଛି କି ଯଦି ବ୍ୟାକ୍ ଲାଗିଛି କେଉଁ ପେପରରେ ବ୍ୟାକ୍ ଲାଗିଛି ଏବଂ ବ୍ୟାକ୍ ଯଦି ଲାଗିଛି ତାର ସମାଧାନ କ'ଣ, କେମିତି ଆପଣମାନେ କ୍ଲିୟର କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଖୁସି ଖବର ଆସିସାରିଛି କି ଫାଷ୍ଟ ସେମିଷ୍ଟରର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇସାରିଛି। ଉତ୍କଳ ୟୁନିଭର୍ସିଟିର ଯେଉଁ ସାଇଟ୍ ରହିଛି UUEMS, ଆପଣମାନେ ସେଇଠିକି ଯାଇକି ନିଜ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ନିଜ ନିଜର 16 ଡିଜିଟ୍ର ରୋଲ୍ ନମ୍ବର ଏବଂ ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଦେଇକି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିସାରିବା ପରେ ତାପରେ ଆପଣମାନଙ୍କର ରେଜଲ୍ଟ ମଧ୍ୟ ଶୋ କରିବ। ଠିକ୍ ଅଛି, ଶୋ ରେଜଲ୍ଟ ଉପରେ ଆପଣ ଯଦି କ୍ଲିକ୍ କରିବେ, ନିଜ ନିଜର ରେଜଲ୍ଟ ଦେଖିପାରିବେ। ଠିକ୍ ଅଛି, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି ପିଲାମାନେ, ସେକେଣ୍ଡ ସେମିଷ୍ଟର ପାଇଁକି ଆଜିଠାରୁ ଆମେ ପ୍ରସ୍ତୁତି ଆରମ୍ଭ କରିବା। କୋର୍ 3, କୋର୍ 4 ମଧ୍ୟ ବହୁତ ହି ଭଲ ମାର୍କ ଆମେ ଆଣିବା, ବହୁତ ବଢ଼ିଆ ଆମେ ଲେଖିବା। ଠିକ୍ ଅଛି, ସେଥିଲାଗି ଆମର ତ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣମାନେ ଅପେକ୍ଷା କରିଛନ୍ତି କାହିଁକି? ତାହେଲେ ଆପଣମାନେ ରେଗୁଲାର କ୍ଲାସ୍ କରନ୍ତୁ। ଆଜିଠାରୁ ଆପଣମାନେ ନିଜ ନିଜର ନୋଟ୍କୁ କମ୍ପ୍ଲିଟ୍ କରିଦେଇଥାନ୍ତୁ। କୋର୍ ପେପର 3 ଏବଂ କୋର୍ ପେପର 4ର ନୋଟ୍କୁ କମ୍ପ୍ଲିଟ୍ କରିଦେଇଥାନ୍ତୁ, ଯାହାଦ୍ୱାରା କି ଆଗକୁ ଯେଉଁ ସେକେଣ୍ଡ ସେମିଷ୍ଟର ଆସୁଛି, ସେଇ ସେକେଣ୍ଡ ସେମିଷ୍ଟରରେ ଆପଣମାନେ ମଧ୍ୟ ନିଜ ନିଜର ଭଲ ପରଫର୍ମାନ୍ସ କରିପାରିବେ, ବଢ଼ିଆ ସେ ଲେଖିପାରିବେ ଏବଂ ଯେତିକି ବେଳେ ସେକେଣ୍ଡ ସେମିଷ୍ଟରର ରେଜଲ୍ଟ ମଧ୍ୟ ଆସିବ, ଏଇଭଳି ଭାବରେ ବହୁତ ହି ବଢ଼ିଆ ମାର୍କ ମଧ୍ୟ ଆସିଥିବ। ତେଣୁ କରିକି ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ଏମିତି ରହିଥାନ୍ତୁ। ଯେତେବେଳେ ବି ଯାହା ଅପଡ଼େଟ୍ସ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ଆଉ ଯଦି ପିଲାମାନେ ଆପଣମାନଙ୍କ ମନରେ କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ କମେଣ୍ଟ କରିବେ। ସେ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।